ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ହସ୍ତରେଖାର ଆଉ ଗୋଟିଏ ଦିଗ ବିଷୟରେ ଆଲୋଚନା କରିବା। ତ ସମସ୍ତଙ୍କର ହସ୍ତରେ ଉର୍ଦ୍ଧ୍ୱରେଖା ବା ଭାଗ୍ୟରେଖା ଏହିପରି ଭାବରେ ରହିଥାଏ। ଏହି ଭାଗ୍ୟରେଖା ସମୀପରେ ବେଳେବେଳେ କ'ଣ ହୁଏ ନା ଏମିତି ଛୋଟ ଛୋଟ ରେଖା ଦୃଷ୍ଟିଗୋଚର ହୁଏ। ଯଦି ଭାଗ୍ୟରେଖାକୁ ଲାଗି ଭାଗ୍ୟରେଖା ଏବଂ ଶୁକ୍ରସ୍ଥାନ ମଧ୍ୟବର୍ତ୍ତୀ କେନ୍ଦ୍ରରେ ଯଦି ଏହିପରି କ୍ଷୁଦ୍ର ରେଖା ଦୃଷ୍ଟିଗୋଚର ହେଉଛି ଉର୍ଦ୍ଧ୍ୱରେଖା ସମୀପରେ, ତେବେ ସେ ବ୍ୟକ୍ତି ଅତ୍ୟନ୍ତ ଦୁରାଚାରୀ ସ୍ୱଭାବର ହୋଇଥାଏ ଏବଂ ବିଶେଷ ଭାବରେ ଭାଗ୍ୟହୀନ ହୋଇଥାଏ। ଭାଗ୍ୟହୀନ ହେବା ସହିତ ପୁତ୍ର ପୌତ୍ର ରହିତ, ଅର୍ଥାତ୍ ସେମାନଙ୍କର ସନ୍ତାନ ସନ୍ତତି ପ୍ରାୟ ହୋଇନଥାନ୍ତି ଏବଂ ଯଦି କେହି ବି ସନ୍ତାନ ସନ୍ତତି ଥାଆନ୍ତି, ଅନ୍ତିମ କ୍ଷଣରେ ସେମାନେ ତାଙ୍କଠାରୁ ଦୂରେଇ ଯାଆନ୍ତି ଏବଂ ଦୁଃଖ ଯନ୍ତ୍ରଣା ମଧ୍ୟ ଦେଇ ଏହି ବ୍ୟକ୍ତିମାନେ ଯାତ୍ରା କରନ୍ତି ଏବଂ ବିଭିନ୍ନ ପ୍ରକାର ପଶୁବୃତ୍ତି, ଅର୍ଥାତ୍ ଏମାନଙ୍କ ମଧ୍ୟରେ ମାନବତା ଗୁଣର ହୀନତା ଦେଖାଯାଏ ଏବଂ ପଶୁବୃତ୍ତି ଅତ୍ୟଧିକ ମାତ୍ରାରେ ଦୃଷ୍ଟିଗୋଚର ହୁଏ ଏବଂ ଏହି ବ୍ୟକ୍ତିମାନେ ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ଅତ୍ୟନ୍ତ ଦୁଃଖ ଯନ୍ତ୍ରଣା ମଧ୍ୟରେ ରହିଥାନ୍ତି।